ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବ୍ରଜମୋହନପୁର ଗ୍ରାମରେ ମା ଜାଗେଶ୍ୱରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ଟି 4 ଦିନ ଧରି ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ମା ଜାଗେଶ୍ୱରୀ କ୍ରିକେଟ କ୍ଲବ 4 ୱିକେଟ୍ ହରାଇ 11 ଓଭରରେ 90 ରନ୍ କରି ମା ବରୁଣେଇ କ୍ରିକେଟ କ୍ଲବ ଠାରୁ ବିଜୟୀ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରଜମୋହନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ରଣା ଏବଂ ସମ୍ମାନିତ ଅତିଥିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନ ପୂର୍ବତନ ଅଧିନାୟକ ଶ୍ରୀଯୁକ୍ତ ପ୍ରକାଶ ବଳିୟାର ସିଂ।
ଗାଁ ଗହଳିରେ ସବୁଠି ହକି ଖେଳକୁ ନେଇ ଚର୍ଚ୍ଚା। ହକି ପରେ ପରେ ଏବେ କ୍ରିକେଟ, ଭଲିବଲ ଏବଂ ସମସ୍ତ ଖେଳରେ ଆଜି ସାରା ରାଜ୍ୟର ଯୁବକମାନେ ପ୍ରସ୍ତୁତ ଅଛନ୍ତି କିଭଳି ବିଶ୍ୱରେ ନାଁ କମେଇବେ। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବ୍ରଜମୋହନପୁର ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବରେ ବ୍ରଜମୋହନପୁର ସହିତ ଜୟପୁର କ୍ରିକେଟ ଟିମ୍, ବ୍ରଜମୋହନପୁର ଟିମ୍ ବିଜୟୀ ହୋଇଛି। ଦେଖିବା ଏଥିରେ କେତେ ଉତ୍ସାହିତ ଅଛନ୍ତି।
ଏଥିରେ ବ୍ରଜମୋହନପୁର ଭର୍ସେସ୍ ଜୟପୁର ଥିଲା। ଏଥିରେ ସେମାନେ ପ୍ରଥମେ ବ୍ୟାଟିଂ କରି 89 ସ୍କୋର କରିଥିଲେ। ତାପରେ ବ୍ରଜମୋହନପୁର ଟିମ୍ ଦ୍ୱିତୀୟରେ ବ୍ୟାଟିଂ କରି ତାର ରନ୍ର ପିଛା କରି 11 ଓଭର ସୁଦ୍ଧା ସେ ମ୍ୟାଚ୍ଟିକୁ ଜିତି ଯାଇଥିଲେ। ଏଥିରେ ବ୍ୟାଟ୍ସମ୍ୟାନଙ୍କର ମୁଖ୍ୟ ମୁଖ୍ୟ ଭୂମିକା ଥିଲା। ପ୍ରଥମେ ଯେ ପ୍ରଥମ ଇନିଂସରେ ଜୟପୁର ବ୍ୟାଟିଂ କଲାବେଳେ ଯେଭଳି ସାଂଘାତିକ ବୋଲିଂ କରିଥିଲେ, ଘାତକ ବୋଲିଂ, ମାଧବ, ଲିପୁ, ଦୁଇ ଲିପୁ, ନନ୍ଦୁ ଆଉ ପଣ୍ଡୁ ଯେଉଁଭଳି ବୋଲିଂ କରିଥିଲେ, ତାଙ୍କର ବୋଲିଂର ସାମ୍ନା ସେମାନେ କରିପାରିନଥିଲେ ଠିକ୍ସେ, ଯାହାଫଳରେ କି ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ତେଣୁ ଆମେ ତାଙ୍କୁ 89 ସ୍କୋରରେ ତାଙ୍କୁ ସୀମିତ ରଖିଥିଲୁ। ତାପରେ ଦ୍ୱିତୀୟ ବ୍ୟାଟିଂ କରି ଆମେ ଯଥାଯନ୍ତ୍ର ଚାହିଁଥିଲୁ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ, 8-10 ଓଭରରେ ଖେଳ ସରିବା ପାଇଁ। ସେଥିରେ ଆମେ ସଫଳ ହେଇଛୁ। 11 ଓଭର ସୁଦ୍ଧା ମ୍ୟାଚ୍ଟିକୁ ଆମେ ଜିତିଗଲୁ ଆଉ 5ଟି ୱିକେଟ୍ ବିନିମୟରେ ଆମେ ଏଇ ମ୍ୟାଚ୍ଟିକୁ ଫାଇନାଲରେ ଏଇ ବର୍ଷ ଆମେ ଜିତି ଯାଇଛୁ, ବ୍ରଜମୋହନପୁର କ୍ରିକେଟ ଟିମ୍।
ଅମିତ ସାର୍, ବ୍ରଜମୋହନପୁରର ଆମେମାନେ ବହୁତ ଖୁସି ଅଛୁ ଆଜି ମ୍ୟାଚ୍ ୱିନ୍ କରିକି, ବହୁତ ଖୁସି। ସ୍ପେଶାଲି ଧନ୍ୟବାଦ ଦେବି ଜପୁକୁ, ଯିଏକି ଲାଷ୍ଟକୁ ଦୁଇଟି ଛକା ମାରି ଜିତେଇଛି ଆମକୁ। ତା ବ୍ୟତୀତ ନନ୍ଦୁ, ଯିଏକି ଭଲ ପରଫର୍ମାନ୍ସ ଦେଇଥିଲେ। ଓଭରଅଲ୍ ଆମ ପ୍ଲେୟାର ମାନେ ବ୍ୟାଟିଂ ୱିଥ୍ ବୋଲିଂ ଭଲ ପରଫର୍ମାନ୍ସ ଦେଇଥିଲେ, ସେଥିପାଇଁ ଆଜି ଆମେ ମ୍ୟାଚ୍ ଜିତିଲୁ। ଜିନ୍ଦାବାଦ।
ଖେଳ ଜାରି ରହିବ ନା ନାଇଁ?
ଜାରି ରହିବ।
ଆମ କ୍ୟାପ୍ଟେନ କାହାନ୍ତି ଏବଂ ଆଗକୁ କିଭଳି ପିଲାମାନେ
ଜୟପୁରର ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି।
ମ୍ୟାଚକୁ ନେଇ କେତେ ଉତ୍ସାହିତ ଥିଲେ ଏବଂ କ'ଣ କହିବେ ସମ୍ପର୍କରେ, କ'ଣ ବାର୍ତ୍ତା ରଖିବେ ଆପଣ ପିଲାମାନଙ୍କ ପାଇଁ?
ମୁଁ ପ୍ରକାଶ ବଳିୟାର ସିଂ। କ୍ରିକେଟ ମୁଁ ପିଲାଦିନୁ ଖେଳି ଆସିଛି। କ୍ରିକେଟ ପାଇଁ ଜାଣି ଧରିନିଅ ଯେ କ୍ରିକେଟଟା ମୋର ଲାଇଫ୍। ଏଇ କ୍ରିକେଟ କରିବା ପାଇଁ ମୁଁ ସବୁ ବର୍ଷ ଛୁଟିରେ ଆସେ, ମାସେ, ଦେଢ଼ ମାସ, 2 ମାସ ମୁଁ ସିଆର୍ପିଏଫ୍ରେ ଏନଗେଜ୍ ଅଛି। ଏ କ୍ରିକେଟ ହେଉଛି ଆମ ଗାଁର ଗୋଟେ ପର୍ବ। ଏ ପର୍ବର ଆଜି ହେଉଛି ଶେଷ ଦିନ, ଯେଉଁଥିରେ ଆମେ ଆମ ଟିମ୍ ୱିନ୍ କରିଛି। ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ।
ଆମର ବ୍ରଜମୋହନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ ଅଛନ୍ତି। ସାର୍ଙ୍କୁ ବୁଝିବା, ପଚାରି ବୁଝିବା ଆମେ। ସାର୍, କ'ଣ ଏ ଖେଳ ସମ୍ପର୍କରେ କ'ଣ ପିଲାଙ୍କୁ ଆହ୍ୱାନ ଦେବେ?
ମୁଁ ଶ୍ରୀ ମାଧବ ଚନ୍ଦ୍ର ରଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ମୋତେ ଏଠାକୁ ଏଇ ଯେଉଁ ଖେଳର ପିଲାମାନେ ମୋ ପାଖକୁ ଯାଇଥିଲେ ଏବଂ ମୋତେ ପଚାରିଥିଲେ, ସାର୍ ଟିକେ ଆସିକି ପହଞ୍ଚିବେ। ମୁଁ କହିଲି, ଛୁଟି ପରେ ନିଶ୍ଚୟ ପହଞ୍ଚିବି। ଯାହା ହଉ, ଏ ଗୋଟେ ଭାଇଚାରାର ଲଢ଼େଇ। ଖେଳ ମାନେ ହାର ଜିତି ନିଶ୍ଚିତ ଅଛି। କେବଳ ଯେ ଜିତିଯିବା ଆଉ ହାରିଗଲା, ଯିଏ ହାରିଗଲେ ସିଏ ମଧ୍ୟ କିଛି ଦିନ କିଛି ଥର ଏମିତି ହାରିଲା ପରେ ସିଏ ମଧ୍ୟ ଜିତିବେ। ତେଣୁ ଇଏ ହେଲା ଭାଇଚାରା ଖେଳ। ତେଣୁ ସମ୍ପର୍କ, ସୁସମ୍ପର୍କ ରହିବ ଖେଳ ଦ୍ୱାରା, ଶରୀର ସୁସ୍ଥ ରହିବ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବ। ତେଣୁ ଇଏ ଏକ ପ୍ରକାର ଭଲ ଖବର।
ଖେଳାଳିମାନଙ୍କୁ ଆମେ ପଚାରି ବୁଝିବା, ସେମାନଙ୍କର ଆଜି କ'ଣ ଖେଳ ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ।
ନାଇଁ, ଆଜି ବ୍ୟାଟିଂ ଆଉ ଫିଲ୍ଡିଂ ଟିକେ ଖରାପ ରହିଲା ଆଉ ସେଥିପାଇଁ ମ୍ୟାଚ୍ ହାରିଗଲୁ। ଦୁଇଟା ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ ଥିଲା। ଆଜି ବହୁତ ବ୍ୟାଟିଂ, ଫିଲ୍ଡିଂ, ବୋଲିଂ ସବୁଥିରେ ଖରାପ ରହିବାକୁ ମ୍ୟାଚ୍ ଆମେ ହାରିଗଲୁ।
ନାଇଁ, ଏଥିପାଇଁ ମାନେ କ'ଣ ଆପଣ ନିରାଶ ଅଛନ୍ତି ନା ନାଇଁ ଖେଳକୁ ନେଇକି ଆଗକୁ?
ନିରାଶ କାହିଁକି? ଆମେ ଜିତି ଜିତି ଆସୁ, କେବେ କେବେ ହାରିବୁ, ସେମିତି କିଛି କରିନା। ଆଗକୁ ନେକ୍ସଟ ଟାଇମ୍ ବେଟର୍ କରିବୁ, ସେଇଟାକୁ ଚାହିଁବୁ। ଆଉ ପିଲା ବି ଆଗକୁ ଭଲ ଖେଳିଥିଲେ, ଏଇ ମ୍ୟାଚ୍ଟା ହିଁ ଖରାପ କରିଦେଲେ। ଏଥିରେ ରାଗିଲେ ଆଉ କିଛି ହେବନି। ଆଗକୁ କେମିତି ଖେଳିବା, ଭଲ ଖେଳିବା, ମ୍ୟାଚ୍ ଜିତିବା।
ଦେଖୁଥିଲେ ଆପଣ କ୍ୟାପ୍ଟେନଙ୍କ ପ୍ରତିକ୍ରିୟା। ଖେଳରେ ଜିତ ହାର ଲାଗି ରହିଛି। କ'ଣ କହିବେ ଆପଣ ଖେଳକୁ ନେଇକି, କ'ଣ ଆଉ?
ଖେଳ ପାଇଁ କହିବାକୁ ତ
ଆମ ପିଲା ଆଜି ବହୁତ ଭଲ ଖେଳିଥିଲେ, କିନ୍ତୁ ବୋଲିଂରେ ଟିକେ କି ଫିଲ୍ଡିଂରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ସକାଶେ ଆମର ପ୍ଲେୟାରମାନେ ଭଲ ଖେଳିପାରିଲେନି। ସେଥିରୁ ମନ ଦୁଃଖ କିଛି କରିବାର ନାହିଁ। ଆଜି ଆମେ ଏଠି ଖରାପ ଖେଳିଲେ କି ଭଲ ଖେଳିଲେ ସେତିକି ଯାଏ ଆସେ ନାହିଁ। ଯଦି ଆଜି ଖରାପ ଖେଳିଲେ କିଛି ସେଇ କଥାଟା ଜାଣିବା ଦରକାର ଯେ ଆମେ କ'ଣ ପାଇଁ ଖରାପ ଖେଳିଲେ। ଆଗକୁ ସେଇ କଥାଟାକୁ ଜଣେଇକି ଆଉ ଆଗକୁ ଆଉ କେଉଁଠି ଖେଳିଲେ ଭଲରେ ଖେଳିବୁ।
ଶୁଣୁଥିଲେ ଆପଣ ଆଉ ଜଣେ ପ୍ଲେୟାରଙ୍କର ପ୍ରତିକ୍ରିୟା। ଖେଳରେ ସେ ତାଙ୍କର ଦୋଷ ଦୁର୍ବଳତାକୁ ପୁଣି ବାହାର କରିକି ତାକୁ ସଂଶୋଧନ କରିବେ, କିଭଳି ଆଗରେ
ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝାସିଂଙ୍କ ରିପୋର୍ଟ, The Republic Odisha 24 news.
ଜିତିପାରିବେ ସେ।